ଦେଖେଇ ଦେଉଛି। ଏଇଟା ହେଉଛି ଆମର ନୂଆ ରୟାଲ ଏନଫିଲ୍ଡ 450, Himalayan 450, Honda CBR 650ଟା ଆମର। ଏଇଟା ହେଉଛି KTM। आ गए, आ गए, सब आ गए, सब आ गए। ठीक है। ଛୁଆ ଶଳା ଯାହା ହଉଛନ୍ତି, ସକାଳୁ ଦାନ୍ତ ଘଷିକି ଆସିନାହାନ୍ତି। ଲାଇନ୍ କରିକି ଫଟୋ ଉଠା ସେସନ୍ ଚାଲିଛି ବର୍ତ୍ତମାନ ଏଇ ଜାଗାରେ। ଛୁଆମାନଙ୍କର ବଡ଼ କ୍ରେଜ୍ ସୁପର ବାଇକ୍ ଦେଖିକି, ଖାଲି ସାଉଣ୍ଡ କର, ଘିଂ ଘିଂ ବୋଲା। ଏକ ଭାଇ। ଆସିଗଲେ ଆମେ ପାଖାପାଖି ହାଇଟେକ୍ ସ୍କୋୟାର। ଶଳା କାହାର ଦେଖା ଦର୍ଶନ ନାହିଁ ଏଠି। କୁଆଡ଼େ ଗଲେ ସବୁ? କାହାନ୍ତି, ଦେଖା ଦର୍ଶନ ନାହିଁ କାହାର। ଟିକେ ୱେଟ୍ କରିବାକୁ ପଡ଼ିବ ଆଜ୍ଞା ସେ ଜାଗାରେ। ସମୟ ସକାଳ 6ଟା। ଆଜ୍ ୟୁଜୁଆଲ୍ ରାଇଡ଼୍ ଗଲାବେଳେ ଲେଟ୍, ବଟ୍ କେଉଁ କେଉଁ ବାଇକ୍ ଗୁଡ଼ା ଆଜି ରାଇଡ଼୍ରେ ଯାଉଛି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ନୂଆ ରୟାଲ ଏନଫିଲ୍ଡ 450, Himalayan 450, Honda CBR 650ଟା ଆମର। ଏଇଟା ହେଉଛି KTM ଏଡି। ଏଇଟା ହେଉଛି ଆମର କାୱାସାକି 1000 R, ଉଡ଼ି ଉଡ଼ି ଯିବେ ଏସବୁ। ଏଇଟା ୟାମା 350 RR ବୋଧେ, I guess, Yes. ଏଇଟା ଆମର ମିଟିଅର 350, ଏଇଟା MT, ଏଇଟା ଗୋଟେ ଷ୍ଟ୍ରିଟ୍ ଟ୍ରିପଲ୍ ଟ୍ରାୟମ୍ଫ। ଏଇଟା ହିମାଲୟାନଟା ଆମ କଞ୍ଚାର। ସେଇଟା ହେଉଛି BMW GS 350 GS, ଏଇଟା ନୂଆ ମଡ଼େଲଟା ଯେଉଁ ତାର। ତ ଇଏ ହେଉଛି ଷ୍ଟୋରି। ସେପଟେ ଆମ ମୁନୁର ରହିଗଲା ଇଏଟା। ଷ୍ଟୋରି ପୁରା ରେଡ଼ି ଏବେ ଏଇ ଜାଗାରେ ହିଁ। କ'ଣ ପୁରା ଗୋଟେ ତୀବ୍ର ଗତିରେ ରାଇଡ୍ ହେଲା। ରାଇଡ୍ ହେଲା ପରେ ଏବେ ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଉଛି ପାଣିକୋଇଲି। ପାଣିକୋଇଲିରୁ ଆମେ ଯାଉଛେ ଟୁୱାର୍ଡସ୍ ଯାଜପୁର ରୋଡ଼। ପଛପଟେ ରହିଗଲା ଯାଜପୁର ଟାଉନ୍, ଏବେ ଏଇଟା ଯାଉଛି ଯାଜପୁର ରୋଡ଼। ସମୟ ହେଇଛି ସକାଳ 7:30। ତ ଏଇ ଜାଗାରେ ଟିକେ ବ୍ରେକଫାଷ୍ଟ କରିବାର ନିଷ୍ପତ୍ତି ନେଲେ। ଟାଇମିଂ ତ ଠିକ୍ଠାକ୍ ଅଛି। ଏପଟେ ରାସ୍ତା ଗୁଡ଼ା ତ ବଢ଼ିଆ, ହାଇୱେ ରାସ୍ତା। ସକାଳୁ ସକାଳୁ ବି ଏତେ ମର୍ଣ୍ଣିଂରେ ବି ଜାମ୍ ରହୁଛି। ଏଇ ଜାଗାରେ ଟିକେ କୋଉଠି ବ୍ରେକଫାଷ୍ଟ କରିକିନା ଦେନ୍ ଆନନ୍ଦପୁର ଯିବା। ଆନନ୍ଦପୁରରୁ ଘଟଗାଁ, କେଉଁଝର ହେଇକି ଯିବା ଚମ୍ପୁଆ, ଚାଇଁବସା। ଓ, ରାଇଡ଼ଟା ଜମିବ ଆଜି ପୁରା, ଯାହା କୁହନ୍ତୁ। କଞ୍ଚା ଆମର ଆଗରେ ପତାକା ଧରିକି ଠିଆ ହେଇଯାଇଛି ଏଠି। ସିଦ୍ଧ ମହାବୀର ଟିଫିନ୍ ଷ୍ଟଲ୍। ଦେଶୀ ଖାଇବା ସେ ଗୋଟେ ଖୁଆଇବ ଆଜି। ହଁ, ଠିକ୍ ଅଛି।
ସୋ ହ୍ୟାଲୋ ଗାଇଜ୍, ଅନ୍ କରିଦ ତ?
ହଁ।
ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଟେ ଅଚିହ୍ନା ଜାଗାରେ, ଯୋଉଟାକି ପାଣିକୋଇଲି ଜଷ୍ଟ ଆଗରେ। ଏଠି ଗୋଟେ ଛୋଟ ଆମର ଇଟିଲି ବରା ଦୋକାନ ଅଛି। ଏଠି ଆମେ ବର୍ତ୍ତମାନ ଇଟିଲି ଟିକେ ଖାଇବୁ, ବରା ଟିକେ ଖାଇବୁ, ଆଳୁଚପ ଟିକେ ଖାଇବୁ, ପୁରୀ ଟିକେ ଖାଇବୁ, ତାପରେ ଆମେ ବାହାରିବୁ। ଆଗକୁ ମୁଁ ଆପଣଙ୍କୁ ଅପଡେଟ୍
ସବୁ ଶଳା ଖାଇଦେବୁ।
ହଁ।
ସବୁ ଖାଇଦେବୁ।
ହଁ।
ସେ ହେଉଛି ସେଇ ଐତିହାସିକ ସିଦ୍ଧ ମହାବୀର ଟିଫିନ୍ ଷ୍ଟଲ୍, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିବାର ନିଷ୍ପତ୍ତି ନେଇଛେ। ପୁରା ରୋଡ଼ ସାଇଡ଼୍ରେ, ମାନେ ଆମର ଯେଉଁ ରୋଡ଼ଟା କନେକ୍ଟ ହେଉଛି ଯାଜପୁର ରୋଡ଼କୁ, ସେ ରୋଡ଼ ସାଇଡ଼୍ରେ ଏଇଟା ଅବସ୍ଥିତ। ଛୋଟ ଦୋକାନଟା, ବେଶୀ ବଡ଼ ନୁହଁ। ଦେଶୀ ଖାଇବା ଟିକେ ମିଳିଯିବ ସକାଳୁ ସକାଳୁ। ତ କିଛି ବଖଡ଼ ଆମର ଦାନ୍ତ ଘଷୁଛନ୍ତି, ସକାଳୁ ଦାନ୍ତ ଘଷିକି ଆସିନାହାନ୍ତି।
ଛାଡ଼ କେଇ ଛାଡ଼ି।
ବରାଟା ଭଲ ନା ଚପଟା?
ବରା। ବରା ଆଉ ଚପ୍ ଦୁଇଟା
ରେଡ଼ି। ଏଇଟା ଦେଶୀ ଖାଇବାଟା। କଞ୍ଚା ଷ୍ଟାର୍ଟ କଲା ନା ନାଇଁ? ଶଳା UPI କରୁଛି ବସିକି ସକାଳୁ ସକାଳୁ ଶଳା।
ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଅପେକ୍ଷା କରିଛି, ଯେତେବେଳେ ମିଷ୍ଟର ଡେଭିଲ ଭାଇ ଆସିବେ, ସେତେବେଳେ ଆମେ ତାଙ୍କ ସହିତ ଖାଇବୁ।
ଦଶ ଗରମ ବରା ଚପ୍ ହେଇଯାଇଛି, ପୁରୀ ପୁରା ରେଡ଼ି, ଦେଶୀ ଖାଇବା। ବନ୍ଧୁଗଣ, ଏଇଟା ହେଉଛି ଆମର ରାସ୍ତା ଆନନ୍ଦପୁରରୁ ଘଟଗାଁ। ଘଟଗାଁ ଏ ଜାଗାରୁ ପାଖାପାଖି ଆଉ 20ରୁ 30 କିଲୋମିଟର। ସୋ ମୁଁ ଟିକେ ଆଗରେ ମାଡ଼ିକି ପଳେଇ ଆସିଲି, ସେମାନେ ସବୁ ପଛରେ ରହିଯାଇଛନ୍ତି I guess. ଆମେ ଘଟଗାଁରୁ ଯିବା କେଉଁଝର, କେଉଁଝରରୁ ଚମ୍ପୁଆ, ଚମ୍ପୁଆରୁ ଚାଇବାସା ହେଇକି ଆମର ରୁଟ୍ଟା ଚାଲିବ। ବଟ୍ ଏ ରୁଟ୍ଟା ଭାରି ବଢ଼ିଆ ହେଇଛି, ସିନିକ୍ ରୁଟ୍ଟା I guess. ଆମେ ଯେତେବେଳେ କେଉଁଝରରୁ ବି ଯିବା ଚମ୍ପୁଆ, ସେତେବେଳେ ବି ରୁଟ୍ଟା ଭାରି ସିନିକ୍। ଘଟଗାଁଠୁ ମାତ୍ର 15 କିଲୋମିଟର। ସୋ ଖୁବ୍ ଶୀଘ୍ର ଆମେ ଯାଇକି ଘଟଗାଁରେ ପହଞ୍ଚିଯିବା। ବଟ୍ ବ୍ୟୁଟିଫୁଲ୍ ରୋଡ଼, ସିନିକ୍ ପୁରା ଦେଖନ୍ତୁ।
Been so long. Why you keeping me waiting? Lose trust me, trust me. Lose trust me, trust me.
Rimuli, Keonjhar, ଘଟଗାଁ। ଓହୋ, ଘଟଗାଁଟା ବାଁ ପଟେ ରହିଯିବ। ଘଟଗାଁ ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଘଟଗାଁ ଯିବାର ନାହିଁ, ଘଟଗାଁ ବାଁ ପଟେ ରହିଗଲା। ଏ ଜାଗାରେ ଆମେ ସିଧା ସିଧା ମାଡ଼ିଯିବା ଏ ଜାଗାରୁ କେଉଁଝର I guess. Yes, Keonjhar. Keonjhar ଏ ଜାଗାରୁ ମାତ୍ର 45 କିଲୋମିଟର୍ସ। କେଉଁଝର, କେଉଁଝରରୁ ରିମୁଳି, ରିମୁଳିରୁ ଚମ୍ପୁଆ and on and on. Wow, ଠିକ୍ ଅଛି। ସବୁ ଯାକ ଭଁ ଭାଁ ହେଇକି ମୋ ଆଗରେ ଗାଡ଼ି ନେଇକି ଗଲେ। ତଡ଼ି ହବନି ରେ ବାବା। ମୋ ଗାଡ଼ି 100ରେ ରହୁଛି, ସବୁ 120 130ରେ ଉଡ଼ଉଛନ୍ତି ଧରିକିନା ଆଉ। So this is break time. ଆସିଗଲେ ଜଷ୍ଟ ଘଟଗାଁ ଆଗକୁ, ଘଟଗାଁରୁ 2 କିଲୋମିଟର ମାତ୍ର ଆଗକୁ ଆସିଛେ। ଜାଗାଟା ନା ଏକ୍ଜାକ୍ଟଲି ଜଣା ନାହିଁ, କ'ଣ ଲେଖା ହେଇଛି ସେଠି? କୁସୁନପୁର ଯାତ୍ରୀ ବିଶ୍ରାମାଗାର, କୁସୁନପୁର। ସୋ ଏଇ ଜାଗାରୁ ଆମେ ଯିବା ଏବେ କେଉଁଝର। କେଉଁଝର ଏ ଜାଗାରୁ ଆରାଉଣ୍ଡ 42 କିଲୋମିଟର୍ସ, 42 କିଲୋମିଟର ଏ ଜାଗାରୁ କେଉଁଝର। କେଉଁଝରରୁ ରିମୁଳି, ଯେମିତି ଆପଣଙ୍କୁ କହିଥିଲି, ଦେନ୍ ଚମ୍ପୁଆ, ଚାଇବାସା, ଅଯୋଧ୍ୟା। ଆହୁରି ବହୁତ ବାଟ, 570 କିଲୋମିଟର ଯିବାର ଅଛି। ଆମେ ଆଭରେଜ୍ I guess 160 ଖଣ୍ଡେ କଭର କରିଛୁ, ମାନେ ଆହୁରି 400, ଆରେ ଆହୁରି 400 କିଲୋମିଟର ଅଛି ରେ।
400 ତ ନାହିଁ।
ଆଉ କେମିତି ନା 560 ପାଖାପାଖି ହବ।
200 ହେଇଗଲାଣି ଆଉ ପାଖାପାଖି।
200 ନା?
ଭାଇ, 180 ପ୍ଲସ୍ ଆମେ ଆସିଲେଣି।
ନାଇଁ।
ହଁ, 172 ହଉଛି ଘଟଗାଁ।
172 ଘଟଗାଁ କନଫର୍ମ?
କନଫର୍ମ।
ଠିକ୍।
ମାପିଛି ଆରଥର ବା।
ତା ମାନେ ପାଖାପାଖି ଆହୁରି 320 30 40 କିଲୋମିଟର ଅଛି। ଆଉ ପ୍ରାୟ ସବୁ ଜାଗା ଗାଡ଼ି ଏ ଜାଗାରେ ବର୍ତ୍ତମାନ ଅଛି। It is rest time. ଏଇଟା ଗୋଟେ ହେଉଛି ଭାଇ ତିନି ଛକି ରାସ୍ତାଟା। ସିଧା ଗଲେ ଯୋଡ଼ା ବଡ଼ବିଲ ପଡ଼ିବ। ଏଠୁ ରାଇଟ୍ ନେଇଗଲେ ଆପଣ ପଳେଇଯିବେ ସିଧା ଚମ୍ପୁଆ, ଚାଇବାସା। ଚାଇବାସା ହେଉଛି ପଶ୍ଚିମ ସିଂଭୂମ, ଝାଡ଼ଖଣ୍ଡ। ମଣିଷ ଏଠି 6 ମାସ କାମ କରିଥିଲା, ବଟ୍ ଏପଟ ରାସ୍ତାରେ ମୁଁ କେବେ ଯାଇନି ଚମ୍ପୁଆ। ସୋ ଆମର ଅଦର ବାଇକର ମାନେ ପଛପଟେ ଅଛନ୍ତି, ମୁଁ ଟିକେ ଆଗୁଆ ଆଗୁଆ ମାଡ଼ି ମାଡ଼ି ଆସୁଛି, କାରଣ ଶଳା ଉଡ଼ଉଛନ୍ତି ଧରିକି ଯେ ମୁଁ ଧରିପାରୁନି ତାଙ୍କୁ। ସୋ ଏବେ ଏଇ ଜାଗାରେ ଚମ୍ପୁଆ ହେଉଛି ମାତ୍ର 15 କିଲୋମିଟର। ଆଉ ଚମ୍ପୁଆରେ ଗୋଟେ ବ୍ରେକ୍ ନେବା ଚାଲନ୍ତୁ। ବାह, କି ଭ୍ୟୁ ବନ୍ଧୁଗଣ! ଏମିତିଆ ରାଇଡ୍ କରିବେ, ମଜା ଲାଗିବ। ଏଇଟା ବର୍ତ୍ତମାନ ଆମେ ଯାଉଛେ ଟୁୱାର୍ଡସ୍ ଚମ୍ପୁଆ। ଚମ୍ପୁଆ ଆହୁରି ଅଛି 10-12 କିଲୋମିଟର, ବଟ୍ ଚମ୍ପୁଆରୁ ଚାଇବାସା ରାସ୍ତାଟା ବି ଆହୁରି ମଜାଦାର ମଜାଦାର ଲାଗିବ। ସେ ପୁରା ଜଙ୍ଗଲ ଭିତର ଦେଇକି ରାସ୍ତା ଯିବ।
ଇଏ ବି କିଛି କମ୍ ନାହିଁ, ବଟ୍ ଷ୍ଟିଲ୍ ମଜା ଲାଗିବ। ଇଏ ହେଉଛି ବନ୍ଧୁଗଣ ଆପଣଙ୍କ ପାଇଁ ଚମ୍ପୁଆ ଟାଉନ୍, ଚମ୍ପୁଆ NAC। ବାବାରେ ବାବାରେ ବାବାରେ, ହେ ବିନା ହେଲମେଟରେ ଚିନ୍ତା ନାହିଁ, ଉଡା ଶଳା। ଆଜି ସ୍ୱାଧୀନତା ଦିବସ ଆଉ ସ୍ୱାଧୀନ ହେଇଛ ଆଜି ଆଉ। ସୋ ଇଏ ହେଉଛି ଆଜିକାର ଯୁବପିଢ଼ି ହୋଟେଲ ସ୍ୱାଗତ। ଓ HDFC bank ଏଠି ବି ଚମ୍ପୁଆ ବ୍ରାଞ୍ଚ। ଆମ ବାଇକର ଗ୍ୟାଙ୍ଗ କୋଉଠି ଥିବେ ତାଙ୍କୁ ଦେଖିବାକୁ ପଡ଼ିବ ଏବେ। ଠିକ ଠାକ ଟାଉନଟା ଅଛି। ମୁଁ ଆଗରୁ କେବେ ଚମ୍ପୁଆ ଆସିନି କି ଏଇପଟେ ଚମ୍ପୁଆ ପଟେ କେବେ କୁଆଡ଼େ ଯିବାର ସୁଯୋଗ ବି ମିଳିନି। ୱାଓ, ବାह, ବଢ଼ିଆ ଟାଉନ୍। ସୋ ଏଇଟା ହେଉଛି ଗେଟୱେ ଆଉ ଝାଡ଼ଖଣ୍ଡକୁ ଆମର ଏଇଟା ହେଉଛି ଗେଟୱେ କହିଲେ ଚଳିବ ଆଉ। ତ ଏଇ ଜାଗାରେ କୋଉଠି ଟିକେ ବ୍ରେକ୍ ନେଇଯିବା, କୁଆଡ଼େ ଗଲେ ସଦଳ ବଳ। ବଟ୍ ଟାଉନଟା ଠିକ୍ ଠାକ୍ ଲାଗିଲା। ଯୋଡ଼ା, ରାଞ୍ଚି ସବୁ ଏପଟେ ଯାଇପାରିବେ ଆପଣ। ବାବୁଆ ହୋଟେଲ ବି ଅଛି, ଶ୍ରୀରାମ ମନ୍ଦିର ଚମ୍ପୁଆ, ଚାଉଡ଼ା ମେଡିକାଲ ଷ୍ଟୋର। ଓ ଠିକ ଅଛି। ବାह, ଚମ୍ପୁଆକୁ ବିଦାୟ ଜଣାଉ ଜଣାଉ झारखंड राज्य में आपका स्वागत है। ତାମାନେ ଚମ୍ପୁଆ ପୁରା ବର୍ଡରଟା ପୁରା। ଏପଟେ ଦେଖନ୍ତୁ, ଏଟା ଗୋଟେ ବ୍ରିଟିଶ ଅମଳର ଲୁହା ବ୍ରିଜ ନଦୀ ଉପରେ, ବଟ୍ ସାମ୍ନାରେ ଝାଡ଼ଖଣ୍ଡ। ଚାଇବାସା 60। ଆସିଗଲେ ଆମେ ଝାଡ଼ଖଣ୍ଡରେ ଅଫିସିଆଲି ପ୍ରବେଶ କରିବା ଆଉ। ଠିକ ଅଛି। हाँ, आ गए, आ गए, आ गए, सब आ गए, सब आ गए। ठीक है। ଛୁଆ ଶଳା ଯାହା ହଉଛନ୍ତି। चलो, welcome to Jharkhand. चलो,
Like and subscribe.
कहाँ भाग जाएगा?
भैया, चैनल का नाम क्या है आपका?
Unleash the devil. चलो ठीक है, चलो आ गया तुम्हारा वीडियो में। ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ ହେଇଯାଇଛି ପୁରା ଏ ଜାଗାରେ। ଛୁଆ ବାଇକର ଦେଖିଲେ ଯାହା ହଉଛନ୍ତି, ପାଗଲା କରିଦେଲେ ବୋପା ମା। ରେଡି, बहुत अच्छे, बहुत बढ़िया। ଜାମ୍ ଦେଖନ୍ତୁ, ପାଗଲା ହେଇଯିବ ବୋପା ମା। ଆମେ ଚାଇବାସା କେମିତି ଯିବୁ ଚିନ୍ତାରେ ପଡ଼ିଲୁଣି। କି ଭୟଙ୍କର ଜାମ୍ ଇଏ ପ୍ରଭୁ, ଖାଲି ଟ୍ରକ୍ ଭର୍ତ୍ତି ଏରିଆରେ। 15-20 ମିନିଟ୍ ହେଇଗଲାଣି, ଗାଡ଼ି ହଲୁନି ଏ ଜାଗାରୁ, ପୁରା ଖାଲି ଜାମ୍। ଯିଏ ଯୁଆଡ଼େ ପାରୁଛି ଶଳା ଗାଡ଼ି ପୁରେଇ ଦେଇଛି, ଅତଏବ ଜାମ୍ ପୁରା। I love Jayantgarh, ଝଣ୍ଡା ଚୌକ, ଜୟନ୍ତଗଡ଼ ଏ ଜାଗା। ଓହୋ ପ୍ରଭୁ, ଚାଲରେ ଚାଲରେ ଚାଲରେ, କଣ କରିବ, କୁଆଡ଼େ ଯିବ? ଶଳା ସେ ବାଁ ପଟୁ ଆଣିକି ଡାହାଣ ପଟେ ପୁରେଇ ସାରିଲାଣି, ପାଗଲା କରିଦେବେ ଶଳେ ପ୍ରଭୁ। କି ତ ଦ୍ରୁତ ଦ୍ରୁତ ସବୁ ଜାଗା ଦ୍ରୁତ। ଓ ଓ ଓ ଶଳା ରାସ୍ତା ନାହିଁ। ଏଇପଟେ ବି ପୁରେଇ ଦଉଛନ୍ତି, ଯୋଉ ବାଁ ପଟେ ଡାହାଣ ପଟେ ଟିକେ ଜାଗା ଅଛି ସେଇପଟେ ଆଣିକି ଗାଡ଼ି ପୁରେଇ ଦଉଛନ୍ତି। ଦେଖନ୍ତୁ, ଇଏ ଆମ ଭାରତୀୟ ଟ୍ରାଫିକ ପରିଚାଳନା। ଅପାଣ୍ଡୁକ ଶଳେ ତ ଆଉ ଗବ ଗାଣ୍ଡୁ ଅପାଣ୍ଡୁକ ଆଉ। ଏ ଛପରିକି ଦେଖନ୍ତୁ ଶଳା, KTM ବାଲାଙ୍କ ମିଛରେ ଛପରି କୁହାହେଇଛି କି? ଦେଖୁନାହାନ୍ତି, ତାଙ୍କର ସାଇଲେନ୍ସର ପାଇପ୍ ଖୋଲିକି ସେ ଶଳା କଣ ହଉଛି। ଏଇଟା ଆମ ଗ୍ରୁପର ନୁହଁ, ଆମ ଗ୍ରୁପରେ ଏମିତିଆ ଛପରି ନାହାନ୍ତି। ଏଇଟା ଶଳା ଏଇ ଲୋକାଲ, ଏଇ ଝାଡ଼ଖଣ୍ଡର ଟୋକା ଶଳା ସାଇଲେନ୍ସର ପାଇପ୍ ଖୋଲି ଦେଇକି ସେ ଯାହା ହଉଛି। KTM duty ଧରିଛି ହେଲା, ସେଇଥିଲାଗି KTM ବାଲାଙ୍କୁ କୁହାଯାଏ ଶଳା ଛପରି ବୋଲି। ଦେଖୁନାହାନ୍ତି, ବାବାରେ ବାବାରେ, ଓ ଓ ରାପିଦବ ପୁରା ସବୁ ଆଜି ଆଉ। ମା ତୋରି ଯାହା ହଉଛି ସିଏ ପ୍ରଭୁ। ଶଳା ଗୁଡା ଖାଲି ଏମିତି କଣ ପାଇଁ ଉତ୍ପାତ ହୁଅନ୍ତି କେଜାଣି, ଶଳାକୁ ଟିକେ ସଦ୍ବୁଦ୍ଧି ଦଉନାହାନ୍ତି ମଣିଷକୁ। ଦି ତିନିଟା ଅଛନ୍ତି ଏଇଠି ଯୋଉଗୁଡା ଖାଲି ଏମିତି ହଉଛନ୍ତି ବର୍ତ୍ତମାନ।
ଗୋଡ଼େଇ ଗୋଡ଼େଇ। ଏଇଗୁଡ଼ାକ ଦେଖନ୍ତୁ, ଏଇ ଛପରି, ଏଇ ଛପରି ଦେଖନ୍ତୁ, ଏଇଗୁଡ଼ାକ ହେଲେ ଦେଖନ୍ତୁ, ଏଇ ମୁଡ଼ିବ। ହଁ, ଏଇ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା। ଲାଇନ୍ କରିକି ଫଟୋ ଉଠା ସେସନ୍ ଚାଲିଛି ବର୍ତ୍ତମାନ ଏଇ ଜାଗାରେ। ଛୁଆମାନଙ୍କର ବଡ଼ କ୍ରେଜ୍ ସୁପର ବାଇକ୍ ଦେଖିକି, ଖାଲି ସାଉଣ୍ଡ କର, ଘିଙ୍ଗ ଘିଙ୍ଗ ବୋଲା। ଏକ ଭାଇ, ଓହୋ, ରେଡି। ଏଇଆକୁ ଶୁଣିବାକୁ ପିଲା ପାଗଳ। ଆଉ କେତେ ଛୁଆ ଅଟକେଇକି କରୁଛନ୍ତି ବର୍ତ୍ତମାନ ଏଇ ଜାଗାରେ। ଏଇଆ ହଉଛି ଷ୍ଟୋରି। ଆଉ ହେଇଗଲା। ଏଇ ଝାଡ଼ଖଣ୍ଡୀ ଛୁଆ ଆମର ସବୁ ଟୋକା ଟୋକାଳିଆ ଗୋଡେଇ ଗୋଡେଇ ଆଇଛନ୍ତି ଖାଲି ଫଟୋ ଉଠେଇବାକୁ ଏଇ ଜାଗାରେ। ରେଡି। ଆସିକି ପହଞ୍ଚିଗଲେ ଭାଇ ଫାଇନାଲି ଚାଇବାସା। ମୁଁ ଯେତିକି ଜାଗା ବୁଲିଛି, ଅନ୍ୟତମ ଖତରା ଜାଗା ଇଏ। 2011ରେ ଥିଲା, ବର୍ତ୍ତମାନ ଜଣା ନାହିଁ କ'ଣ କେମିତି ଡେଭଲପମେଣ୍ଟ ସବୁ ହେଲାଣି। ବଟ୍ ଷ୍ଟିଲ୍ ଏ ଜାଗାଟା ଅନନେସେସରିଲି କଷ୍ଟଲି, ବହୁତ ହି ପଲ୍ୟୁଟେଡ୍ ଥିଲା ସେତେବେଳେ। ଏତେ ଖାସ୍ ନୁହଁ, ସୁଦିଂ ନୁହଁ ଆପଣ ଏ ଜାଗାରେ ଇଏ କରିବା ପାଇଁ, ରହିବା ପାଇଁ। ମାରୱାଡ଼ି ଫାରୱାଡ଼ି ଲୋକ ଗୁଡ଼ା ଏ ଜାଗାରେ ବହୁତ ଭର୍ତ୍ତି ସେତେବେଳେ ଥିଲେ। ଏବେ କ'ଣ ୟାର ଷ୍ଟୋରି କିଛି ବଦଳିନି ଏ ଜାଗାରେ ଭାଇ। ରୋଡ ଗୁଡ଼ା ଯାହା ଥିଲା ସେଇଆ, ଖତରାକୁ ଯୋଉ ଖତରା, ଖାଲି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଗୁଡ଼ା ବହୁତ ବଢ଼ିଯାଇଛି, ନହେଲେ କିଛି ଲାଗୁନି କ'ଣ ଚେଞ୍ଜ ହେଇଛି। ଏଇଟା ରୟାଲ ଏନଫିଲ୍ଡ ସୋରୁମଟା ଏଠି ଅଛି। ଆଉ ଦେଖୁନାହାନ୍ତି, ରୋଡ ଅବସ୍ଥା ଯାହା ଥିଲା ସେଇଆ, ବିଶେଷ କିଛି ପରିବର୍ତ୍ତନ ନାହିଁ। ବଟ୍ ଦୀର୍ଘ ଦିନ ପରେ ଆସିକି ଖୁସି ଲାଗୁଛି। ମୁଁ 2011ରେ ଏ ଜାଗାରେ ରହୁଥିଲି, 2024ରେ 13 ବର୍ଷ ପରେ ମୁଁ ପୁଣି ଆସିଛି ଆଜି ଚାଇବାସା। Interesting, interesting, interesting. ଯୁଆଡ଼େ ଦେଖିବେ ଖାଲି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପ୍ରସାରର ଫଟୋ, ହୋର୍ଡିଂ। ଏଇ ଜାଗାରେ ଗୋଟେ ବଡ଼ ଘଣ୍ଟା ଘର ଥିଲା ମୋର ମନେ ପଡୁଛି, ମାନେ ଘଣ୍ଟା ଘରଟେ ଥିଲା ମନେ ପଡୁଛି ଏଇ ଜାଗାରେ। 2011ରେ ମୁଁ ତ ଥିଲାବେଳେ ଥିଲା। ବଟ୍ ଏଇ ମାର୍କେଟ ଗୁଡ଼ା ତ ଟିକେ ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି ଡେଫିନେଟଲି। ରୁଙ୍ଗଟା ଗ୍ରୁପ୍ ସେତେବେଳେ ସେଇଟା ତିଆରି କରିଥିଲା। ରୁଙ୍ଗଟା ଗ୍ରୁପ୍ ଯୋଉଟା ଝାଡ଼ଖଣ୍ଡରେ ମାଇନିଂ ବିଜନେସ୍ କରେ ବେଶୀ। ରୁଙ୍ଗଟା, ଟାଟା ଏମାନେ ବହୁତ ମାଇନିଂ ବିଜନେସ୍ କରନ୍ତି ଏଠି। ସୋ ଏଇ ଜାଗାରେ କୋଉଠି ଗୋଟେ ଥିଲା ଘଣ୍ଟା ଘରଟେ, ମୋର ମନେ ପଡୁଛି। ହଁ, ୟେସ୍, ଦେଖନ୍ତୁ, ଏଇଟା ହଉଛି ଘଣ୍ଟାଘର, ରୁଙ୍ଗଟା ଗ୍ରୁପର ବଡ଼ ଘଣ୍ଟାଘର, 2010ରେ ଏଷ୍ଟାବ୍ଲିଶ। ମୁଁ ଥିଲାବେଳେ ଏଇଟା ମୁଁ ଦେଖେ ଆସିକି। ଏନିୱେ, ଚାଲନ୍ତୁ ଖାଇବା ପିଇବା ଟିକେ ଆରେଞ୍ଜମେଣ୍ଟ କରିଦେବା। ମୁଁ କହିଥିଲି ଜାଗାଟା ଅନନେସେସରିଲି କଷ୍ଟଲି ବୋଲି, କିଛି ନାହିଁ କିନ୍ତୁ କଷ୍ଟଲି। ଏଇ ଗୋଟେ ଗେନ୍ଧା ରେଷ୍ଟୁରାଣ୍ଟରେ ଦେଖନ୍ତୁ, ଚିକେନ୍ ଫିକେନ୍ କୋଉଟା 250, 220, 260, 80ରୁ କମ୍ ନାହିଁ। ଗୋଟେ ମାନେ ରେଷ୍ଟୁରାଣ୍ଟ ନାଁ ଗନ୍ଧ ନାହିଁ, କିନ୍ତୁ ଦେଖୁଥିବେ ଏଇଭଳିଆ ରେଟ୍। ସେଥିଲାଗି ଜାଗାଟାକୁ ମୁଁ କେବେ ବି ପସନ୍ଦ କରେନି। ସବୁ ଜିନିଷ ବି ସେଇଭଳିଆ। ତ ବନ୍ଧୁଗଣ, ଜଷ୍ଟ ସମ୍ୟକ ସୂଚନା ଦେଇଦେବି ଯେ ଆମେ ବର୍ତ୍ତମାନ ଅଛେ ୱେଷ୍ଟ ସିଂଭୂମ ବା ପଶ୍ଚିମ ସିଂଭୂମର ଜିଲ୍ଲା ମୁଖ୍ୟାଳୟ। ତା ନାଁଟା ହେଉଛି ଚାଇବାସା, ହିନ୍ଦୀରେ ଚାଇବାସା ବୋଲି ଏମାନେ କହୁଛନ୍ତି। ଏବଂ ଓଡ଼ିଶା ସହିତ ଏହାର ବର୍ଡ଼ର ଜଡ଼ିତ, ଦୁଇ ତିନିଟା ଆମର ଡିଷ୍ଟ୍ରିକ୍ଟ ସାଙ୍ଗରେ ଏହାର ବର୍ଡ଼ର ସେୟାର କରୁଛି। ତ ଅତି ଖତରାରୁ ଖତରା ଜାଗା। 6 ମାସ ମୁଁ ଏ ଜାଗାରେ ରହିଥିଲି, ଏକ୍ସପିରିଏନ୍ସଟା ଅତି କଦର୍ଯ୍ୟ ଏ ଜାଗାରେ। କିନ୍ତୁ ଏଇଟା ହେଉଛି ଗୋଟେ କମିଶନରେଟ୍। କମିଶନରେଟ୍ ମାନେ ଏଠି ବ୍ରିଟିଶ ସିଷ୍ଟମ୍ ଚାଲିଛି ଆଗରୁ ଏଇ ଜାଗାରେ। ଏବେ ବି ଆମର ଯେମିତି କଲେକ୍ଟରେଟ୍ ତ ଅଛି, ବଟ୍ ସେ ବ୍ରିଟିଶ ଷ୍ଟାଇଲରେ। ସୋ ଏଠି ଯିଏ DC, ଆମର ଯେମିତି ଡିଷ୍ଟ୍ରିକ୍ଟ କଲେକ୍ଟର, ଏଠି ସେ ହେଉଛି ଡେପୁଟି କମିଶନର। ଏବଂ ତିନିଟା ଡେପୁଟି କମିଶନରେଟ୍ ମିଶିକି ଗୋଟେ କମିଶନରେଟ୍, ଯେଉଁଟା ହେଉଛି ଚାଇବାସା। କ'ଣ ପାଇଁ ଏଇଟାକୁ କମିଶନରେଟ୍ କରିଛନ୍ତି ମା ଗଙ୍ଗେଇ ଜାଣନ୍ତି। ବୁଝିଲ, ଏଭଳିଆ ଖତରା ଜାଗା। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଅନନେସେସାରିଲି କଷ୍ଟଲି। ଯାହା ମୁହଁରୁ ବାହାରିଲା ସେଇଟା ରେଟ୍, ଇଚ୍ଛା ହେଲେ ନା ହେବ, ନହେଲେ ଘରକୁ ପଳା। ଆଣ୍ଡ ତାର ଗୋଟେ ବଡ଼ ରିଜନ୍ ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଇଟା ମାଇନିଂ ବେଲ୍ଟ ବେଶୀ। ରୁଙ୍ଗଟା ଅଛି, ଟାଟା ଅଛି ଏ ଜାଗାରେ। ଆପଣ ଦେଖିବେ ବହୁତ ଡେଭଲପମେଣ୍ଟ ୱାର୍କ ସେମାନେ ଏ ଜାଗାରେ କରିଛନ୍ତି। ସୋ ସେଇଥିଲାଗି ଆଣ୍ଡ ମାରୱାଡ଼ି ଗୁଡ଼ା ଭର୍ତ୍ତି ଏ ଜାଗାରେ, ସେଇଥିଲାଗି ଅନନେସେସାରିଲି କଷ୍ଟଲି, ନହେଲେ କିଛି ନାହିଁ ଏ ଜାଗାରେ। ଏଣ୍ଟରଟେନମେଣ୍ଟ ତ ଜିରୋ। ସୋ ଜୀବନରେ ଯେମିତି କାଲାପାନି ଦିଆଯାଏ, ଯଦି ଆପଣ କେବେ ଜୀବନରେ ନିଜକୁ ଦଣ୍ଡ ଦେବାକୁ ଚାହୁଁଛନ୍ତି, ଏ ଜାଗାକୁ ଆସିକି 6 ମାସ ରହିଦେଇଯିବେ।
ମୁଁ।